ଦର୍ଶକ ବନ୍ଧୁ, ଏବେ ଏବେ ସୁଭଦ୍ରା ଯୋଜନାକୁ ନେଇ ଆସିଲା ଆଉ ଏକ ବଡ଼ ଖୁସି ଖବର। ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ପଞ୍ଚମ ପର୍ଯ୍ୟାୟ କିସ୍ତି ଟଙ୍କା। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲେ ବଡ଼ ଘୋଷଣା। ତେବେ ଚାଲନ୍ତୁ, କ'ଣ ରହିଛି ଅପଡେଟ୍ ଭିଡ଼ିଓରେ ପୁରା ଡିଟେଲ୍ସରେ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ପୁରା ଡିଟେଲ୍ସରେ ଜାଣିପାରିବେ। ତା ସହିତ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଥିଲେ ଭିଡ଼ିଓଟିକୁ ଲାଇକ୍ କରିନେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିକି ପାଖରେ ଥିବା ଘଣ୍ଟି ଚିହ୍ନକୁ ଅଲ୍ରେ ସିଲେକ୍ଟ କରିକି ରଖିବେ, ଯାହାକି ଆମର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଜାଣି ରଖନ୍ତୁ, ସୁଭଦ୍ରା ଯୋଜନା ହେଉଛି ଓଡ଼ିଶା ସରକାରଙ୍କ ଏକ ମହିଳା କଲ୍ୟାଣ ଯୋଜନା। ଏହି ଯୋଜନାରେ ଯୋଗ୍ୟ ମହିଳାମାନଙ୍କୁ ପ୍ରତିବର୍ଷ 10,000 ଟଙ୍କା ଦୁଇଟି କିସ୍ତିରେ ଦିଆଯାଏ। ପ୍ରତ୍ୟେକ କିସ୍ତିରେ 5,000 ଟଙ୍କା ସିଧାସଳଖ ଡିବିଟି ମାଧ୍ୟମରେ ଆଧାର ସଂଯୁକ୍ତ ବ୍ୟାଙ୍କ ଖାତାକୁ ପଠାଯାଏ। ସେହିପରି 5 ବର୍ଷ ମଧ୍ୟରେ ଜଣେ ଯୋଗ୍ୟ ମହିଳା ମୋଟ 50,000 ଟଙ୍କା ପାଇବେ। ସେହିପରି ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣ ପୂର୍ବରୁ ପ୍ରଥମ, ଦ୍ୱିତୀୟ, ତୃତୀୟ କିମ୍ବା ଚତୁର୍ଥ କିସ୍ତି ପାଇଛନ୍ତି, ତେବେ ପଞ୍ଚମ କିସ୍ତି ପାଇବା ପାଇଁ ଆପଣଙ୍କ ବ୍ୟାଙ୍କ ଖାତା ସକ୍ରିୟ ଥିବା ଦରକାର ଏବଂ ଏନ୍ପିସିଆଇ ଡିବିଟି ଆକ୍ଟିଭ ଥିବା ଏବଂ କେୱାଇସି ସମ୍ପୂର୍ଣ୍ଣ ହୋଇଥିବା ଆବଶ୍ୟକ। ଏହି କାମ ଗୁଡ଼ିକ ଯଦି କରିନାହାନ୍ତି, ତେବେ ତୁରନ୍ତ କରନ୍ତୁ, ନଚେତ୍ ଆସିବନି ସୁଭଦ୍ରା ଯୋଜନାର ପଞ୍ଚମ ପର୍ଯ୍ୟାୟ କିସ୍ତି ଟଙ୍କା। ସେହିପରି ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ଯେଉଁ ମହିଳାମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି କିମ୍ବା ଆବେଦନ କରିଥିଲେ ମଧ୍ୟ ନାମ ଆସିନାହିଁ, ସେମାନେ ନିଜ ଆବେଦନର ସ୍ଥିତି ଯାଞ୍ଚ କରନ୍ତୁ। ଯଦି କୌଣସି ତ୍ରୁଟି ରହିଛି, ତାହା ଶୀଘ୍ର ସଂଶୋଧନ କରନ୍ତୁ। ଆଧାର, ବ୍ୟାଙ୍କ ଖାତା ଏବଂ ମୋବାଇଲ ନମ୍ବର ସମସ୍ତ ସୂଚନା ସଠିକ ରହିଥିବା ଅତ୍ୟନ୍ତ ଜରୁରୀ। ସେହିପରି ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ସରକାରଙ୍କ ନିୟମ ଅନୁସାରେ ଯୋଗ୍ୟ ହିତାଧିକାରୀଙ୍କୁ ମାତ୍ର ଏହି ସହାୟତା ରାଶି ପ୍ରଦାନ କରାଯାଏ। ସେଥିପାଇଁ ଯଦି କୌଣସି ଡକ୍ୟୁମେଣ୍ଟ ଯାଞ୍ଚ ବାକି ଅଛି କିମ୍ବା ଯୋଗ୍ୟତା ସମ୍ବନ୍ଧୀୟ ସମସ୍ୟା ରହିଛି, ତେବେ ପ୍ରଥମେ ତାହାର ସଂଶୋଧନ କରନ୍ତୁ। ସେହିପରି ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ପଞ୍ଚମ କିସ୍ତି କେବେ ମିଳିବ? ସରକାରୀ ଯୋଜନାର ପୂର୍ବ ପେମେଣ୍ଟ ପ୍ୟାଟର୍ନ ଅନୁଯାୟୀ ରାକ୍ଷୀ ପୂର୍ଣ୍ଣିମା ଅବସରରେ କିସ୍ତି ପ୍ରଦାନ କରାଯାଉଛି। ସେହି କାରଣରୁ ଏ ବର୍ଷ ମଧ୍ୟ ରାକ୍ଷୀ ପୂର୍ଣ୍ଣିମା ସମୟରେ ପଞ୍ଚମ କିସ୍ତି ଜମା ହେବ ବୋଲି ଆଶା କରାଯାଉଛି। ସେହିପରି ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ପଞ୍ଚମ ପର୍ଯ୍ୟାୟ କିସ୍ତି ଟଙ୍କା। ତେଣୁ ଆପଣମାନେ ନିଜର କେୱାଇସି, ଆଧାର ଲିଙ୍କ ଏବଂ ବ୍ୟାଙ୍କ ବିବରଣୀ ସଠିକ ରଖନ୍ତୁ। ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି ସୁଭଦ୍ରାର ପଞ୍ଚମ ପର୍ଯ୍ୟାୟ କିସ୍ତି ଟଙ୍କା।